ସ କ ବା ସର୍ବସମତା ବିଷୟରେ କଥା ହେବା। ଠିକ୍ ଅଛି। ଏଠି ଆମେ ଦେଖିପାରୁଛନ୍ତି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେଇଛନ୍ତି, ଆର ନାଁ ଦେଇଦେବା ABC ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ଏ ABC ସମକୋଣୀ ତ୍ରିଭୁଜରେ ବି କୋଣଟି କେତେ? 90 ଡିଗ୍ରୀ। ଆଚ୍ଛା, ଯଦି ଏ BC ବାହୁର ଦୈର୍ଘ୍ୟ କେତେ ହେଇଥାଏ? 3 ସେଣ୍ଟିମିଟର। କେତେ ହେଇଥାଏ? 3 ସେଣ୍ଟିମିଟର। ଆଉ ଏ AC ବାହୁର ଦୈର୍ଘ୍ୟ କେତେ ହେଇଥାଏ? 5 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆଉ ଗୋଟେ ଏମିତି ଗୋଟେ କ'ଣ କରିବା, ଏମିତି BC ବାହୁ ଗୋଟେ ନେବା, ଯାହାର ଦୈର୍ଘ୍ୟ କେତେ ହେଇଥିବ? 3 ସେଣ୍ଟିମିଟର। ଏଠି ଗୋଟେ BC ବାହୁ, ମାନେ BC ବାହୁ ପରେ ଆଉ ଗୋଟେ ବାହୁ ନେଲେ ଏଟାକୁ ନେଇଯିବା, ଆର ନାଁ କ'ଣ? ମନେକର QR ନେଇଯିବା। ଏଇଟା Q ବାହୁ, ଏଇଟା R, QR ବାହୁ, ଯାହାର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ଯେମିତି ଏଠି 90 ଡିଗ୍ରୀ ଗୋଟେ ଅଙ୍କନ କରିଛନ୍ତି, ଏଠି ଆମେ ସେମିତି ଗୋଟେ Q ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା। ଠିକ୍ ଅଛି। ତୁମେ ଲମ୍ବ ଅଙ୍କନ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିପାରିବ ବା କମ୍ପାସ ସାହାଯ୍ୟରେ ବି କରିପାରିବ। ଏଠି ମୁଁ କ'ଣ କରିବି? ଗୋଟେ ଲମ୍ବ ଅଙ୍କନ କରିଦେଲି। ତାପରେ ଏବେ ଆର୍ ବିନ୍ଦୁରୁ କ'ଣ କରିବି? ମୋତେ ଏବେ 5 ସେଣ୍ଟିମିଟର, ମୁଁ କ'ଣ ଚାହୁଁଛି, ଆର୍ ବିନ୍ଦୁରୁ ଏ ବାହୁ ପ୍ରତି ଗୋଟେ ବାହୁ, ମାନେ କ୍ୟୁ, ମାନେ ଏଇ ଯେଉଁ ଏବେ ଯେଉଁ ଆମେ ଲମ୍ବ ଅଙ୍କନ କରିଛନ୍ତି, ଏ ଆର୍ ବିନ୍ଦୁରୁ ୟା ପ୍ରତି ଏମିତି ଗୋଟେ ବାହୁ ତିଆରି, ମାନେ ଅଙ୍କନ କରିବି, ଯେଉଁ ବାହୁର ଦୈର୍ଘ୍ୟ କେତେ ହେଇଥିବ? 5 ସେଣ୍ଟିମିଟର। ସେଟା ମୁଁ କେମିତି କରିପାରିବି? ଗୋଟେ ମୁଁ କମ୍ପାସ ନେବି। କମ୍ପାସର ଦୈର୍ଘ୍ୟକୁ ମୁଁ ଯଦି 5, ମାନେ କମ୍ପାସରେ ଯଦି ମୁଁ 5 ସେଣ୍ଟିମିଟର ନେଇ ତାକୁ ଅଙ୍କନ କରିବି, ସେଇଟା କେମିତି ଦେଖାଯିବ? ଏଇଟା ଏମିତି ଗୋଟେ ବନିବ। ଠିକ୍ ଅଛି। ତାମାନେ ମୁଁ ଏଠି ଜାଣିପାରିଲି, ଏଇ ବିନ୍ଦୁଟିରେ, ଏଇ ବିନ୍ଦୁରୁ ମୁଁ ଯଦି ଆର୍ ବିନ୍ଦୁକୁ ଯୋଗ କରିବି, ତାହେଲେ ଏଇଟା କେତେ ହେଇଯିବ? 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବାହୁ ହେବ। ମାନେ ଏ ବାହୁର ଦୈର୍ଘ୍ୟ କେତେ ହେବ? 5 ସେଣ୍ଟିମିଟର। ଏ ବିନ୍ଦୁଟିକୁ ମୁଁ ପି ନେଇଯାଉଛି। ପି ନେଲା ପରେ ଏବେ କ'ଣ ହେଲା? PR ବାହୁଟି ଆସିଲା, ଯେଉଁଟା କେତେ? 5 ସେଣ୍ଟିମିଟର ହେଇଥିବ। ତ ଏଠି ମୋତେ ଗୋଟେ ଏମିତି ତ୍ରିଭୁଜ ମିଳିଲା, ଯେଉଁ ବାହୁର ଯେଉଁଠି କ'ଣ ଅଛି, ମାନେ QR ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଆଉ PR ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଆମେ ଯଦି ଦେଖିବା, ଏ PQR ତ୍ରିଭୁଜ ଆଉ ଏ ABC ତ୍ରିଭୁଜ ସର୍ବସମ, ମାନେ ଏକ୍ଜାକ୍ଟଲି ସେମ୍। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଆର ପ୍ରତ୍ୟେକ, ମାନେ AB ବାହୁର ଦୈର୍ଘ୍ୟ ଆର PQ ବାହୁ ସହିତ ସମାନ ହେବ, ଆର PQ ସହିତ ସମାନ ହେବ, BC ବାହୁର ଦୈର୍ଘ୍ୟ QR ସହିତ ଆଉ AC PR ସହିତ ସମାନ ହେବ, ଆଉ ଆର ପ୍ରତ୍ୟେକ କୋଣ ମଧ୍ୟ ସମାନ ରହିବ। ତାମାନେ ମୁଁ ଏଠି କହିପାରିବି ABC ତ୍ରିଭୁଜ ଆଉ PQR ତ୍ରିଭୁଜ ସର୍ବସମ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ? ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦୁଇ କର୍ଣ୍ଣ, ଦୁଇଟି ସମକୋଣୀ ତ୍ରିଭୁଜର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ସମାନ ଆଉ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଯଦି ସମାନ ଅଛି, ଯେକୌଣସି ଗୋଟିଏ ବାହୁ, ମାନେ ଏଠି ଆମେ BC ବି ନେଇପାରିବା, AC ବି, AB ବି ନେଇପାରିବା, ମାନେ ଭୂମି ଦୁଇଟାକ ସମକୋଣୀ ତ୍ରିଭୁଜର ଭୂମି ସମାନ ଥିବା ଦରକାର ବା ଦୁଇଟାକ ସମକୋଣୀ ତ୍ରିଭୁଜର ଲମ୍ବ ସମାନ ଥିବା ଦରକାର, ତାହେଲେ କ'ଣ ହେଇଥିବ? ସେ ଦୁଇଟି ତ୍ରିଭୁଜ ସର୍ବସମ ହେଇଥିବେ। ଠିକ୍ ଅଛି। ଏଠି ମୁଁ ଲେଖିପାରିବି ତ୍ରିଭୁଜ ABC PQ and ତ୍ରିଭୁଜ PQR କ'ଣ? ସର୍ବସମ। କେଉଁଥିରୁ ଆସିଲା? ସ କ ବା ସର୍ବସମତା। କେଉଁ ସର୍ବସମତା? ସ କ ବା ସର୍ବସମତାରୁ।